ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ବୁଢ଼ିବାହାଲ ହାତୀ କଲ୍ୟାଣ ମଣ୍ଡପଠାରେ ବିଜେପିର ବ୍ଲକସ୍ତରୀୟ କର୍ମୀ ସମାବେଶ ବୁଧବାର ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମଣ୍ଡଳ ସଭାପତି ଦେବକାନ୍ତ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ନାରୀନେତ୍ରୀ ପାୟଲ ଅଗ୍ରୱାଲ, ସନ୍ତୋଷିନୀ ବରିହା, ଶଶୀ ପୂଜାରୀ, ଉପେନ୍ଦ୍ର ଭୋଇ, ସାଂସଦ ପ୍ରତିନିଧି ପ୍ରବୀଣ ଅଗ୍ରୱାଲ, ପ୍ରଶାନ୍ତ ଦାସ, ବୁଢ଼ିବାହାଲ ଗନ୍ତିଆ ଶୁଭାକର ଖର୍ସେଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ କେନ୍ଦ୍ର ସରକାରର ଲୋକାଭିମୁଖୀ ଯୋଜନା ଉପରେ ଅତିଥିମାନେ ଆଲୋକପାତ କରିଥିବା ବେଳେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେଡି ଛାଡ଼ି ବିଧାୟକ ସରୋଜ ମେହେରଙ୍କ ପୂର୍ବତନ ନୋମିନି ତଥା ବରିଷ୍ଠ ସଂଗଠକ ପଞ୍ଚୁଦେବ ସାହୁ ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଥିଲେ। ତାଙ୍କୁ ଦଳୀୟ ଗାମୁଛା ଦେଇ ସ୍ୱାଗତ କରାଯାଇଥିଲା। ସେହିପରି କରୁଆଝରର ପୂର୍ବତନ ସରପଞ୍ଚ ଜଳନ୍ଧର ଭୋଇ, ଭାନପୁରର ପୂର୍ବତନ ସରପଞ୍ଚ ତ୍ରିନାଥ ବାରିକ, ପ୍ରଦୀପ ପ୍ରଧାନ ସମେତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ସମାବେଶରେ ଫକୀର ପ୍ରଧାନ, କର୍ଣ୍ଣ ସିଂ ଠାକୁର, ଭରତ ସାହୁ, ପ୍ରବୋଧାନନ୍ଦ ପାଣିଗ୍ରାହୀ, ନୀଳ ପାଣିଗ୍ରାହୀ, ରବି ସାହୁ, ବିପ୍ର ବିଶି, ବାବାଜୀ ମେହେର, ଦଶରଥ ପାଣିଗ୍ରାହୀ, ହେମସାଗର ସାହୁ, ସୌଦା ପୁଟେଲ ପ୍ରମୁଖ ଉପସ୍ଥିତ ଥିଲେ। ମଧୁ ବରିହା ମଞ୍ଚ ପରିଚାଳନା କରିଥିବା ବେଳେ ଦେବକାନ୍ତ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ କାଣା ଥିଲା ସାର୍?
ଆଜି ଭାରତୀୟ ଜନତା ପାର୍ଟି ଖପ୍ରାଖୋଲ ବ୍ଲକର କର୍ମୀ ସମ୍ମିଳନୀ ଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା, 9 ବର୍ଷ ଧରିକରି ନରେନ୍ଦ୍ର ମୋଦି ସରକାର ଯେଉଁ ଦିଲ୍ଲୀରେ ଚାଲିଛି, ତାର ଯାହା କିଛି କାର୍ଯ୍ୟ କରିଛି, ଯାହା ଉପଲବ୍ଧି ଅଛି 9 ବର୍ଷର, ସେ ବାବଦରେ ଲୋକଙ୍କୁ ଅବଗତ କରାଇବାର ଥିଲା ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କ ସମର୍ଥନ ଯୋଗାଡ଼ କରିବା ପାଇଁ କେନ୍ଦ୍ର ସରକାରର ଯୋଜନାକୁ ଯେଉଁ ରାଜ୍ୟ ସରକାର ସବୁ ହଡ଼ପ କରୁଛି, ସେ ବାବଦରେ ଲୋକଙ୍କ ସାଙ୍ଗରେ ଆଲୋଚନା କରାଗଲା ଏବଂ ଲୋକଙ୍କୁ କୁହାଗଲା କି କେନ୍ଦ୍ର ଯୋଜନାକୁ ଯେଉଁ ପ୍ରକାର ରାଜ୍ୟ ସରକାର ହଡ଼ପ କରୁଛି, ତା ପାଇଁ ଆସ ମିଲିକରି ଆମେ ଆନ୍ଦୋଳନ ରାଜ୍ୟ ସରକାର ବିରୋଧରେ କରୁ।
25 ବର୍ଷ ଧରିକିରି କିଛି ନାଇଁ କଲେ ବୋଲିକିରି ବିଧାୟକ ମହାଶୟ ବର୍ତ୍ତମାନ ବି କହୁଛନ୍।
ମୁଁ ଆପଣମାନଙ୍କ ସାମ୍ନାରେ ଖୋଲାଖୋଲି ହିସାବରେ କହିଛି, ଖୋଲା ମଞ୍ଚତେ ରଖ, ତାଙ୍କୁ ଡାକିଦିଅ, ତାଙ୍କର ହିସାବ ପଚରେଇ ଦିଅ, ମୁଁ ମୋର ହିସାବ ଦେଇ।
ଆଜି ସାର୍ କିଏ କିଏ ଜଏନ୍ କଲେ ବିଜୁ ଜନତା ଦଳ ଛାଡ଼ିକିରି?
ଅନେକ, 200ରୁ ଅଧିକା ଲୋକ ଜଏନ୍ କରିଛନ୍। ସମସ୍ତଙ୍କର ତାଲିକା ଆମର ମଣ୍ଡଳ ସଭାପତି ଆପଣଙ୍କୁ ଦେବେ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।